ସକାଳୁ ସକାଳୁ ଏଠି ପୁଣି ଷ୍ଟାର୍ଟ ହେଉଛି ଆଜିର ବ୍ଲଗ୍। ଆଜି ବାବା ନେବାର ଥିଲା ଆଳୁ ପରଟା, ସେଥିପାଇଁ ମୁଁ ଉଠି ଯାଇଥିଲି ଶୀଘ୍ର। ଉଠିକିନା ତାର ଆଳୁ ପରଟା ବନେଇ ଦେଇଥିଲି। ଏବେ 2 ଦିନ ହେଲା ତାର ନିଶା ନାଗିଯାଇଛି, ଆଉ ଟୋଟାଲି ବିସ୍କୁଟ ଫିସ୍କୁଟ କିଛି ନେଉନି। ଡେଲି କହୁଛି, "ମାମା, ମୋତେ ଟିଫିନ୍ ବନେଇକିନା ଦିଅ।" ତ ତା ପାଇଁ ଟିଫିନ୍ ବନେଇ ଦେଇଥିଲି, ଆଳୁ ପରଟା କରିଦେଇଥିଲି। ତାପରେ ସେ ନେଇକିନା ସ୍କୁଲ ପଳେଇଥିଲା। ତାପରେ ମୁଁ ସବୁ କାମ ସାରି ଗାଧୋଇ ପାଧୋଇ ଆସିଲା ପରେ ଲକି ବାବାକୁ ଖୁଆଇ ଦେଇଥିଲି। ତାପରେ ମୁଁ ବି ଖାଇ ନେଇଥିଲି। ତ ଯାହା ବି ବନଉଛି ବାବା ପାଇଁ ନା, ମୁଁ ସେସବୁ ଟିକେ ଟିକେ ଆମ ପାଇଁ ବି ରଖିଦିଏ। ତାପରେ ଏଠି ଶାଗ କାଟି ଆଣିଥିଲି ବାଡ଼ିରୁ। ଦେଖନ୍ତୁ, ମୋର କେତେ ସୁନ୍ଦର ଶାଗ ହେଇଛି। ତ କାଟି ଦେଇଥିଲି। ତାପରେ ବାବା ଆସି ଯାଇଥିଲା ସ୍କୁଲରୁ ଯେହେତୁ, ତାକୁ ଟିକେ ପାଠ କ'ଣ ଦେଇଛନ୍ତି, କ'ଣ କରୁଛନ୍ତି, ତାକୁ ଟିକେ ମୁଁ ପଢ଼େଇ ଦିଏ ସବୁବେଳେ। ସ୍କୁଲରୁ ଆସିଲା ପରେ ହସ୍ତାକ୍ଷର ଲେଖେଇ ଦିଏ। ସେଇ ଭିତରେ ରୋଷେଇ ବି କରିନେଇଥିଲି, ଦେଖିପାରୁଥିବେ। ରୋଷେଇ କଲା ଭିତରେ ଦେହଟା ଟିକେ ଭଲ ଲାଗୁନଥିଲା, ତ ଏଠି ଶୋଇଥିଲି ଆଉ ବାବାକୁ ବି ପାଠ ପଢ଼ଉଥିଲି। ତାପରେ ଆସି ଯାଇଥିଲା ମୋ ଗୁଗୁଲୁ, ତ ଯାଇଥିଲା ଅଙ୍ଗନବାଡ଼ି, ଆସି ଯାଇଥିଲା। ଆସିଲା ପରେ ତାର କାମ ସବୁ ସାରି ଦେଇଥିଲି, ଗାଧୁଆ ପାଧୁଆ କରିକି ଦୁଇ ଭାଇଙ୍କି ଖୁଆଇ ନେଇଥିଲି। ଖୁଆଇ ସାରିଲା ପରେ ମୁଁ ବି ଖାଇ ଦେଇଥିଲି। ତ ଏମିତି ଥିଲା ଆଜିର ମିନି ବ୍ଲଗ୍ଟି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।